Friends, good morning. ଦେଖନ୍ତୁ ଏଠି କ'ଣ ଆମ ବାବୁ କରୁଛନ୍ତି। ତାଙ୍କର ପଇସା ବଞ୍ଚିବ ବୋଲି ସେ ନିଜେ ନିଜେ କଲର୍ କରିଦେଉଛନ୍ତି, ଯେମିତି ଯାହା ଆସିଲା ଆଉ ନା କି?
ଯେମିତି ଯାହା ଆସିଲା, କଲର ଭଲ ଦେଖାଯାଉନି, ଖାଲି ଶୁଖିନି ତ ଆଉ।
ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା, ଅର୍ଥହୀନତା ଯୋଗୁଁ ନିଜେ ନିଜେ କରିବାକୁ ପଡ଼ୁଛି ନା କି? ତାପରେ ଆମର ବି ସମସ୍ତେ ଏ କାମ ଗୁଡ଼ା ତାଙ୍କୁ ଜଣା ନା କି? ତ ନିଜ ସେମାନେ ତ ଜାଣିଛନ୍ତି, କାହିଁ ଡାକିବା ରଙ୍ଗ ମିସ୍ତ୍ରୀ, ରଙ୍ଗ ଲୋକଙ୍କୁ କରିଦେଉଛନ୍ତି। ଆଉ ଘର ତ ମାର୍ବୁଲ ପଡ଼ିନି, ତଳେ ପଡ଼ିବନି ନା କି? କାହିଁକିନା ପଇସା ଟିକେ ଏଇନୁକା ନାହିଁ, ଖାଲି ହଠାତ୍ କିନା ଏମର୍ଜେନ୍ସି ପାଇଁକା ଏ ଘରକୁ ଆସୁଛୁ, ତ ସେଥିପାଇଁକା ଟିକେ କଲର୍ ଫଲର୍ କରିଦେଉଛୁ। ତଳଟା ଏମିତି ଥିବ, ତଳଟା ବାସ୍ ଖାଲି ଲିପି ଦେଇକିନା ଗୋବରରେ ରହିଯିବ ନା କି?
ଗୋବରରେ ଲିପା ହବନି।
ଏମିତି ତ ଯେତେବେଳେ ପଇସା ହେବ ପୁଣି ଟାଇଲ୍ ପଡ଼ିବ, କାହିଁକିନା ଏବେ ତ ଆମର ଘରକୁ ଆସିବାର ନଥିଲା, ଯେହେତୁ ଏମର୍ଜେନ୍ସି ଅଛି, ଖାଲି ଆସିବା କଥା, ସେଥିପାଇଁକା ପଇସା ବି ନାହିଁ। ଯେତିକି ଯାହା ପାଖରେ ସଞ୍ଚୟ ଥିଲା 10,000 କି 20,000 ଯାହା ବି ଥିଲା ପାଖରେ 10-15 ହଜାର, ଏଇସବୁ କାମରେ ଆମର ରଙ୍ଗ ଆଉ ବାକି କାମ ଯାହା ସବୁ ସରିଗଲା। ତ ଟାଇଲ୍ ତ ପଡ଼ିଲେ ଯାହା ଅତି କମରେ ପଇସା ଟିକେ ଅଧିକ ଲାଗିବ। ତ ଯେବେ ହେବ ଟାଇଲ୍ଟା ପଡ଼ିବ। ଏବେ ଏତିକିରେ ହେଇଗଲା, ଏତିକି ବି ଆମ ପାଇଁ ନଥିଲା ନା କି? କଷ୍ଟରେ ବହୁତ କରୁଛୁ। ତ ଦେଖିପାରୁଥିବେ ଆମର ଘର ଲାଇଟ୍ ଆସୁନି ଭଲ, ଅନ୍ଧାର ଅନ୍ଧାର ଆସୁଛି। କ୍ୟାମେରାଟା ପ୍ରୋବ୍ଲେମ୍ ହେଲାଣି। କ୍ୟାମେରା କେତେବେଳେ ଲାଇଟ୍ ଆସୁଛି, କେତେବେଳେ ଲାଇଟ୍ ଆସୁନି, କେତେବେଳେ ଲାଇଟ୍ ଆସୁଛି, କେତେବେଳେ ଆସୁନି। ୱାରିଂ, ହଁ ସାଙ୍ଗମାନେ, ଆମର ୱାରିଂ ବି ହେଇନି। ଦେଖନ୍ତୁ, କୁଆଡ଼େ ବି ୱାରିଂ ହେଇନି, କାହିଁକିନା ଯେତେବେଳେ ପ୍ଲାଷ୍ଟର କରିବା ପୂର୍ବରୁ କହୁଥିଲେ ୱାରିଂ କରିବାକୁ, ତ କହିଲେ ନାହିଁ, ୱାରିଂ କରିବାନି, ବାହାରେ କରିବା ୱାରିଂ। ଭିତରେ ହେଇଥାନ୍ତା, ବାହାରେ କରିଦେଲୁ, କାହିଁକିନା ସେତେବେଳେ ଟିକେ ପଇସା ନଥିଲା, ତ ସେଥିପାଇଁ ବାହାରେ ୱାରିଂ କରିଦେଇଛୁ। କରାହେବ ନା କି ହେଇନି ନା? ୱାରିଂର ସବୁ ଜିନିଷପତ୍ର ସବୁ ଆସିଛି ହାରି, ପାଇପ୍ ବଗେରା ଯାହା ବି ବୋର୍ଡ଼ ଫୋର୍ଡ଼ ସବୁ ଆସିଛି। ଖାଲି ଯାହା ଯିଏ ୱାରିଂ କରିବେ ସେ ଟିକେ ଅଲଗା କାମରେ ଯାଇଛନ୍ତି, ମାନେ ଅଲଗା ଜାଗାକୁ, ଆମର ଯେହେତୁ ସାହିରୁ ଘର ପାଖରୁ, ତ ସେ କହିଲେ କରିଦେବା ରାତି ଟାଇମ୍। ଆଉ ବାବୁ ଏଠି ରଙ୍ଗ ଦେଉଛନ୍ତି। ତୁମକୁ କେମିତି ଲାଗୁଛି ରଙ୍ଗ ଦେଇକି? ତୁମ ହାତ ପିଟା ହେଇଯିବନି ନା? ଜବର ମାନେ କଷ୍ଟ ହେଉଥିବ ଯେ, ଆଉ କ'ଣ କରିବା, ଭଗବାନ ସବୁ ଦେଖୁଛନ୍ତି ମ, ଚିନ୍ତା କରନି। ହଉ, ଆମ ବାପା, ଦି ବାପାଙ୍କ ସେପଟେ କ'ଣ ପ୍ଲାଷ୍ଟର ନା କି? ନହେଲେ ଟିକେ ଦେଖ।
ଚାଲ ଚାଲ ଚାଲ। ତ ଏ ୱାରିଂ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଏଇଟା ୱାରିଂ ପାଇପ୍, ଆଉ ୟା ଭିତରେ ସବୁ ବୋର୍ଡ଼, ତାର ବଗେରା ଯାହା ସବୁ ଦରକାର, ପାଇପ୍ ସବୁ ଅଛି। ତ ଏଇଠି ଦେଖନ୍ତୁ, ମ୍ୟାଡ଼ାମଙ୍କ ବାପା ଟିକେ ପଲସ୍ତରା କରୁଛନ୍ତି। ଏଠି ବାଲି ମସଲା କରାହେଇଛି, ମୋ ବାପା ଦେଉଛନ୍ତି ଆଣିକି। ଆଉ ଏଠି ମ୍ୟାଡ଼ାମଙ୍କ ବାପା। ଆଉ ରାଣୀର ଗାଧୋଇବା ଟାଇମ୍। ରାଣୀ।
Hi friends, good evening. Rohan, good evening କହିଦେଲ। ଦୁଇନି, ଗୁଡ୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5ଟା। ଆମର ଏବେ ଏଠି ବସିଛି ଚାହା। ଚାହା ହେଲେ ଆମେ ସମସ୍ତେ ପିଇଦେବୁ। ଘର କାମ ଚାଲିଛି। ଆଉ ମୋ ବାବୁ ଏଠି କ'ଣ କରୁଛନ୍ତି ଲୋ ବାବୁ? ଏଇଠି ହାଏ, ଏଇଠି ଅନେଇକି ହାଏ କରିଦିଅ। ହାଏ ତ, ହାଏ ହାଏ। ଚାହା ଆମର ବସିଛି, ଧୂଆଁ ହେଉଛି, ଚୁଲି ଜଳୁନି। ଜଳିବ ଜଳିବ, ତାକୁ ଲଗେଇଦେଲେ ସେ ଜଳିବ। ଭାତ ବସେଇବି ଭାବିଲି, ଏଇଠି ଭିଡ଼ିଓଟାକୁ କହିଦେଇକି ଏଣ୍ଡ କରି। ମୋ ରାଣୀକି ହାଇ କରିଦେବ, ସିଏ ବି କେମିତି ବାଇଆ ହେଇଗଲାଣି ହାଇ କରିବ ବୋଲି। ରାଣୀ, ହାଇ କରିଦେ। କୁଆଡ଼େ ନେଇକି ଗଲା? କୁଆଡ଼େ ନେଇକି ଯାଉଥିଲ ମୁଣ୍ଡେଇକି? ଧନ ଲୋ, ଏ ଧନ, କୁଆଡ଼େ ଯାଉଥିଲ ଧନ? ହାଏ କରିଦେଲା, ହାଏ କରିଦେଲା। ଦେଖନ୍ତୁ ସେ କୁଆଡ଼େ ଚାଲିଲା, ଦେଖନ୍ତୁ ଦେଖନ୍ତୁ ସେ କୁଆଡ଼େ ଚାଲିଲା ମୋ ବାଇଆ। ଆଉ ଏଇ ଛୁଆଟାକୁ ଦେଖନ୍ତୁ, ଏଇ।
ସେ ଭାତ ବସେଇବ ନା, ସେ ଭାତ ବସେଇବା ପାଇଁ ବାହାରିଲାଣି ତାର। ତାଙ୍କ କାମ ସେ କରିଦେଉଛି, ଆଉ କ'ଣ କରିବା, ଛୋଟ ଛୁଆ। କହିଥିଲି ତ ଭିଡ଼ିଓରେ ତା ମା ନାହାନ୍ତି, ତା ମା ଚାଲି ଯାଇଛନ୍ତି, ତ ତାକୁ ହିଁ ସବୁ କିଛି କରିବାକୁ ପଡ଼ୁଛି ଛୋଟ ଛୁଆକୁ। ତାର ଏବେ ଭାତ ବସେଇବ ବୋଲି ନେଲାଣି ଜାଳ। ମୁଁ ଏପଟେ ଚା ବସେଇଛି, କ୍ଷୀର ଚା ବସେଇଛି। କ୍ଷୀର ଚା ପରେ ଲାଲି ଚା ବସେଇବି, ଲାଲି ଚା ପରେ ବସେଇବି ଭାତ, ହେଲା କି। ଆଉ ମୋତେ ବାବୁ କହିକିନା ଯାଇଛନ୍ତି କି ତୁମେ ରେଡ଼ି ହେଇକି ଥିବ, ଆସିଲେ ଆମେ ଢେଙ୍କାନାଳ ଯିବା। ତ ମୁଁ ରେଡ଼ି କ'ଣ ହେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯଦି ବି ଯାଏ, ମଫଲର୍ କି ଜ୍ୟାକେଟ୍ ପିନ୍ଧିବି। ଆଉ କ'ଣ ସଜବାଜରେ କ'ଣ ଦରକାର ରାତିରେ? ତ କିଛି ସଜବାଜ ନାହିଁ, ହାଲକା କି ଖାଲି ଟିକେ ପାଉଡ଼ର ଲଗେଇକି, ଟିକିଲିଟା ତ ଥିଲା ଛାଡ଼, କାନଫୁଲ ବି ନାହିଁ, ପିଡା ପୁରା ଦରଜ ସେଇଟା। ଆଉ କେତେ ଜୋରସେ ଧୂଆଁ ହେଉଛି। ଅଜା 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 ନା ବା, ମୋ ପୁଅ ତା ଅଜାକୁ ଡାକୁଛି ବା। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଦେଖାହେବ କାଲି। ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପୂର୍ବରୁ ଆଗ କହି ରଖୁଛି କି ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନକୁ ମାରନ୍ତୁ, ଯାହାକି ମୁଁ ଯେତେବେଳେ ଏମିତି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୋ ପୁଅ ତା ଅଜା ସାଙ୍ଗରେ କେମିତି ଗପୁଛି ଦେଖନ୍ତୁ। କ'ଣ କହୁଛୁ ଅଜାକୁ? ଗିନି ବଜାଉଛି, ଗିନି ବଜେଇକି ତା ଅଜାକୁ କ'ଣ କହୁଛି। ହଉ ଚାଲନ୍ତୁ ଯିବା ସାଙ୍ଗମାନେ, ଏଇଠି ଏଣ୍ଡ କରୁଛି, ରହୁଛି, tata, bye bye. Hi friends, good morning, ଜୟ ଜଗନ୍ନାଥ, ଶୁଭ ସକାଳ। Hi friends, good morning. ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମାନେ ପୁଣି ଥରେ ଆଜି ଆପଣମାନଙ୍କୁ welcome କଲି। ଆଜି ହେଉଛି ବୁଧବାର। ତ ବୁଧବାର ଭାବିଲି ଏଇଠି କହିଦେଇକି ଭିଡ଼ିଓଟାକୁ ପକାଇଦେବି, କାହିଁକିନା 2-3 ଦିନ ହେବନି ମୁଁ ଭିଡ଼ିଓ ଦେଇନି ସାଙ୍ଗମାନେ। ଏଇ ବ୍ୟସ୍ତତା ଯୋଗୁଁ, ଘର ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ କିଛି ଦେଇନି, ବ୍ୟସ୍ତତା ଯୋଗୁଁ ଭିଡ଼ିଓ ଦେଇନି। 3 ଦିନର ଭିଡ଼ିଓ ଯାହା ଟିକେ ଟିକେ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଏଇ ଭିଡ଼ିଓରେ। ତ 3 ଦିନର ଭିଡ଼ିଓ ସାଙ୍ଗମାନେ ଅଛି, ଆପଣମାନେ କହିବେନି ଯେ କ'ଣ ଭିଡ଼ିଓ। 3 ଦିନର ଭିଡ଼ିଓ ମୁଁ ଦେଇଦେବି, ଗୋଟେରେ ଗୋଟେ କରିକି ଦେଇଦେଉଛି। ତ ଏଠି ଟାଇମ୍ ଆସିକି ବାଜିଗଲାଣି 11ଟା, 11ଟା 11:30 ହେଇଗଲାଣି ଆମର।